ଏତଦ୍ୱାରା ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଓ ନିଶିଗନ୍ଧା ନାରୀ ସଶକ୍ତିକରଣ ଗ୍ରୁପର ସମସ୍ତ ସଭ୍ୟ ସଭ୍ୟା ତା 2/10/2024 ତାରିଖ ସକାଳ 7 ଘଟିକା ସମୟରେ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏକ ମାସ ବ୍ୟାପୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଏହାର ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିରଠାରେ ସକାଳ 7 ଘଟିକା ସମୟରେ ଉଦ୍ଘାଟନ କରାଯାଇଛି। ଏଥିରେ ଉଦ୍ଘାଟକ ଭାବେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ବେହେରା, ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ, ପରଶୁରାମ ବେହେରା, ସ୍ୱିଟି ସାହୁ, ସୁଧାଶ୍ରୀ ପଣ୍ଡା, ପ୍ରଫେସର ଧ୍ରୁବାନନ୍ଦ ବେହେରା, ବିକ୍ରମ ଚମ୍ପତି, ସସ୍ମିତା ତରାଇ, ବୀରେନ୍ଦ୍ର କୁମାର ତରାଇ, ସ୍ୱୟଂ ସାଇ ତରାଇ, ସରସ୍ୱତୀ ଶିଶୁ ମନ୍ଦିର ସଭାପତି ମୁରଲୀଧର ଦଳବେହେରା, ସୋମନାଥ ବିଦ୍ୟାନିକେତନ ସମ୍ପାଦକ ଚନ୍ଦ୍ରକାନ୍ତ ମୁଦୁଲି ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା, ଭାଇ ଭଉଣୀ ଉପସ୍ଥିତ ଥିଲେ। ଏଠାରେ ମନ୍ଦିର ଚାରିପାଖ ସଫେଇ, ଏନ୍ଏଚ୍ ସଫେଇ କାର୍ଯ୍ୟ ଉଦ୍ଘାଟନ କରିଥିଲେ ବିଜେପି ଉପସଭାପତି ଗୋଲକ ମହାପାତ୍ର। ପରେ ତାଙ୍କୁ ସ୍ୱିଟି ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରାଯାଇଥିଲା। ଏହା ସମସ୍ତ ସଭ୍ୟଙ୍କ ସହଯୋଗରେ ଏହି ପବିତ୍ର ଉତ୍ସବଟି ପାଳନ କରାଯାଇଥିଲା। ଏହାପରେ ଦୁଇ ଜଣ ସଫେଇ କର୍ମଚାରୀଙ୍କୁ ଉତ୍ତରୀୟ, ଟି ସାର୍ଟ ଦେଇ ସମ୍ମାନ କରାଯାଇଥିଲା। ଏହାପରେ ବଳରାମ ତରାଇ ସମସ୍ତଙ୍କ ପରିଚୟ କରିବା ସହିତ ଏକ ମାସ ଧରି ଏହି ସେବା ଚାଲୁ ରହିବ, ସମସ୍ତ ମନ୍ଦିର ପାର୍କ ପରିସରକୁ ସଫା କରାଯିବ ବୋଲି ସୂଚନା ଦେଇଥିଲେ। ଢେଙ୍କାନାଳରୁ।